ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଆଜିଠୁ ରିଚେକିଂ ପାଇଁ ଆବେଦନ ଆରମ୍ଭ। ଚୀନର ନୂଆ ଘାତକ ଅସ୍ତ୍ର ରୋବୋ କୁକୁର ଭାରତ ପାଇଁ ହୋଇପାରେ ଚିନ୍ତାର କାରଣ। ପୋଲିସ ମାଓବାଦୀ ଗୁଳି ବିନିମୟ, କୁଖ୍ୟାତ ମାଓ ନେତ୍ରୀ ମନିଲାଙ୍କ ସହ ଦୁଇ ମାଓବାଦୀ ମୃତ। ରାସ୍ତାରେ ବାଇକ୍ ସ୍କୁଟର ପାଇଁ ଅଲଗା ଲେନ୍ ମାଲେସିଆ ଢାଞ୍ଚାରେ ତିଆରି ହେବ। ବସ୍କୁ ଧକ୍କା ଦେଲା ହାଇୱା, ଜଣେ ମୃତ, 10 ଆହତ। ବାଲେଶ୍ୱରରେ ଭୟଙ୍କର ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ଘର ଲୋକ, କ୍ୟାମେରାରେ କଏଦ ହେଲା ଗ୍ୟାସ୍ ସିଲିଣ୍ଡର ଫାଟିବାର ଦୃଶ୍ୟ। ଆଜିଠୁ ବିଇଡି ଏମ୍ଇଡି ନାମଲେଖା ଆବେଦନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ରବିବାର ଦିନ 10ଟା 30ରେ ପ୍ରକାଶ ରେଜଲ୍ଟ ପାଇଥିବା ବେଳେ 11ଟା 30ରେ ୱେବସାଇଟ୍ରେ ଛାତ୍ରଛାତ୍ରୀ ପରୀକ୍ଷା ଫଳ ଦେଖିଥିଲେ। ତେବେ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ ଆଜିଠୁ ଜୁନ୍ 12 ତାରିଖ ମଧ୍ୟରେ ଚେକିଂ ପାଇଁ ଆବେଦନ କରିପାରିବେ। ଚଳିତ ବର୍ଷ ମୋଟ 5,00,051 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍, 7831 ଜଣ ମୁକ୍ତ ବିଦ୍ୟାଳୟ ଏବଂ 3037 ଜଣ ମଧ୍ୟମା ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲେ। ସେମାନଙ୍କ ମଧ୍ୟରୁ ଚଳିତ ବର୍ଷ ପାସ୍ ହାର 96.7% ରହିଛି। ଚଳିତ ଥର ମଧ୍ୟ ପୁଅଙ୍କ ଅପେକ୍ଷା ଝିଅଙ୍କ ପାସ୍ ହାର ଅଧିକ ରହିଛି। ଛାତ୍ରଛାତ୍ରୀଙ୍କ ପାସ୍ ହାର 96.73% ରହିଥିବା ବେଳେ ପୁଅଙ୍କ ପାସ୍ ହାର 95.39% ରହିଛି। ତେବେ ନିଜ ମାର୍କକୁ ନେଇ ଦ୍ୱନ୍ଦ୍ୱରେ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ରିଚେକିଂ ସମୟ ମଧ୍ୟ ଘୋଷଣା କରିଛନ୍ତି ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ। ଆଜିଠୁ ରିଚେକିଂ ପାଇଁ ଆବେଦନ ଆରମ୍ଭ ହେବାକୁ ଥିବାବେଳେ ଏହା ଜୁନ୍ 12 ତାରିଖ ଯାଏଁ ଚାଲିବ। ଏହି ସମୟ ଭିତରେ ଛାତ୍ରଛାତ୍ରୀମାନେ ରିଚେକିଂ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଏହା ସହ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ମଧ୍ୟ ରେଜିଷ୍ଟ୍ରେସନ ସମୟ ଘୋଷଣା ହୋଇଛି। ଜୁନ୍ 10 ତାରିଖରୁ ଅନଲାଇନରେ ଛାତ୍ରଛାତ୍ରୀମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ କରିପାରିବେ ବୋଲି ବୋର୍ଡ଼ ସଭାପତିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଚୀନ ପକ୍ଷରୁ ଏକ ରୋବୋ କୁକୁର ତିଆରି କରାଯାଇଛି। ଏହା ଯୁଦ୍ଧ କ୍ଷେତ୍ରରେ ଏକ ସୈନିକ ଭଳି ଯୁଦ୍ଧ କରିପାରିବ। ନିକଟରେ କମ୍ବୋଡିଆ ସହ ସାମରିକ ଅଭ୍ୟାସ ସମୟରେ ଚୀନ ସେନା ନିଜର ଏକ ରୋବୋ କୁକୁରକୁ ବିଶ୍ୱ ସାମ୍ନାକୁ ଆଣିଥିଲା। ଖାସ୍ କଥା ହେଉଛି, ଏହି କୁକୁରର ପିଠିରେ ଏକ ସ୍ୱୟଂଚାଳିତ ରାଇଫଲ ଥିଲା, ଯାହା ଆବଶ୍ୟକ ପଡ଼ିଲେ ଯେକୌଣସି ସମୟରେ ଏହାକୁ ଏକ କିଲିଂ ମେସିନରେ ପରିଣତ ହୋଇପାରେ। ଭବିଷ୍ୟତରେ ଏହାକୁ ନିଜ ସେନାରେ ସାମିଲ କରିବାକୁ ଚିନ୍ତା କରୁଛି ଚୀନ। ଚୀନର ସରକାରୀ ବ୍ରଡକାଷ୍ଟର ସିସିଟିଭି ଦ୍ୱାରା ସେୟାର କରାଯାଇଥିବା ଏକ ଭିଡ଼ିଓରେ ଚେନ୍ ୱେଇ ନାମକ ଜଣେ ଚୀନ ସୈନିକ ଏହି ରୋବୋ କୁକୁରର ବୈଶିଷ୍ଟ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ଶତ୍ରୁକୁ ଚିହ୍ନଟ କରିବା ଏବଂ ଟାର୍ଗେଟ ଉପରେ ଆକ୍ରମଣ କରିବା ପାଇଁ ଆମର ମାନବ ସଦସ୍ୟଙ୍କ ସ୍ଥାନ ନେଇ ଏହା ଆମର ସହରାଞ୍ଚଳ ଯୁଦ୍ଧ ଅଭିଯାନରେ ଏକ ନୂତନ ସଦସ୍ୟ ଭାବରେ କାର୍ଯ୍ୟ କରିପାରେ, ସେ କହିଛନ୍ତି। ଚାଇନା କମ୍ବୋଡିଆ ଗୋଲ୍ଡେନ୍ ଡ୍ରାଗନ୍ 2024 ଅଭ୍ୟାସ ସମୟରେ ପ୍ରସ୍ତୁତ 2 ମିନିଟର ଭିଡ଼ିଓରେ ଏହି ରୋବୋ କୁକୁର ଏକ ରିମୋଟ୍ ଅପରେଟରଙ୍କ ନିୟନ୍ତ୍ରଣରେ ଗତି କରୁଥିବା ଦେଖାଯାଇଛି। ଡେଇଁବା, ଶୋଇବା ଏବଂ ପଛକୁ ଯିବା ମଧ୍ୟ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ମାଲକାନଗିରି ଛତିଶଗଡ଼ର ବିଜାପୁରରେ ଜାରି ରହିଛି ପୋଲିସ ମାଓବାଦୀ ଗୁଳି ବିନିମୟ। ମଦେଡ଼ ଥାନା ବଦେପାରା ଜଙ୍ଗଲରେ ଏନକାଉଣ୍ଟର ସମୟରେ କୁଖ୍ୟାତ ମାଓନେତ୍ରୀ ମନିଲାଙ୍କ ସହ ଦୁଇ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଡିଭିଜନାଲ କମିଟି ସଦସ୍ୟା ମନିଲାଙ୍କ ନାଁରେ 8 ଲକ୍ଷ ଟଙ୍କାର ପୁରସ୍କାର ରହିଛି। ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ବିଜାପୁର ଏସ୍ପି ଜିତେନ୍ଦ୍ର ଯାଦବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣାରେ ହେଉଥିବା ମୃତ୍ୟୁ ଓ ଆହତ ସଂଖ୍ୟା କମ୍ କରିବା ଲାଗି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ଏକ ବ୍ୟାପକ ଯୋଜନା ଉପରେ କାମ କରୁଛି। ଏହି ଯୋଜନା ଅନୁସାରେ ବାଇକ୍ ଓ ସ୍କୁଟର ଭଳି ଦୁଇଚକିଆ ଯାନ ପାଇଁ ରାସ୍ତାରେ ଅଲଗା ଲେନ୍ର ବ୍ୟବସ୍ଥା କରାଯିବ। ସହରାଞ୍ଚଳ ସଡ଼କ ଓ ରାଜ୍ୟ ସଡ଼କଗୁଡ଼ିକରେ ଏହି ବ୍ୟବସ୍ଥା କରିବାର ଯୋଜନା ପ୍ରସ୍ତୁତ ହେଉଛି। ଏକ ସରକାରୀ ରିପୋର୍ଟ ଅନୁସାରେ ଭାରତରେ ଘଟୁଥିବା 44% ଦୁର୍ଘଟଣାରେ ଦୁଇଚକିଆ ଯାନର ସମ୍ପୃକ୍ତି ରହୁଛି। ସେହିପରି 17% ଦୁର୍ଘଟଣାରେ ପଥଚାରୀ ପ୍ରଭାବିତ ହେଉଛନ୍ତି। ସଡ଼କ ବ୍ୟବହାର କରୁଥିବା ପଥଚାରୀ, ସାଇକେଲ ଚାଳକ ଓ ଦୁଇଚକିଆ ଯାନ ଚଳାଉଥିବା ବ୍ୟକ୍ତିଙ୍କ ପ୍ରତି ଦୁର୍ଘଟଣାର ଅଧିକ ବିପଦ ରହୁଛି। ଭାରତରେ ଘଟୁଥିବା ଅଧା ଦୁର୍ଘଟଣାରେ ଏହି ଲୋକମାନେ ପ୍ରାଣ ହରାଉଛନ୍ତି ଅଥବା ଗୁରୁତର ଭାବେ ଆହତ ହେଉଛନ୍ତି। ଏହି ସମସ୍ୟାର ମୁକାବିଲା କରିବା ଲାଗି ରାସ୍ତାରେ ବାଇକ୍ ଓ ସ୍କୁଟର ପାଇଁ ଅଲଗା ଲେନ୍ର ବ୍ୟବସ୍ଥା କରିବା ସହ ସହରାଞ୍ଚଳର ପ୍ରମୁଖ ସ୍ଥାନଗୁଡ଼ିକରେ ଫୁଟ୍ ଓଭରବ୍ରିଜ୍ ନିର୍ମାଣ କରିବା ଲାଗି ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଟ୍ରାଫିକରେ ସନ୍ତୁଳନ ଆଣିବା ଏବଂ ସଡ଼କ ଦୁର୍ଘଟଣାକୁ କମ୍ କରିବା ଲାଗି ମାଲେସିଆରେ ଦୁଇଚକିଆ ଯାନ ପାଇଁ ଅଲଗା ଲେନ୍ର ବ୍ୟବସ୍ଥା କରାଯାଇଛି।
ସେଠାରୁ ପ୍ରେରଣା ନେଇ ଭାରତ ପାଇଁ ସେହି ଢାଞ୍ଚାରେ ବ୍ୟବସ୍ଥା ବିକାଶ କରିବାକୁ ଯୋଜନା ରହିଛି। ସ୍କୁଲ ପାଠ୍ୟକ୍ରମରେ ସଡ଼କ ସୁରକ୍ଷା ବିଷୟକୁ ସାମିଲ କରିବା, ବାର୍ଷିକ ସଡ଼କ ସୁରକ୍ଷା କର୍ମଶାଳା ଆୟୋଜନ କରିବାକୁ ମଧ୍ୟ ଯୋଜନା ରହିଛି। ପରବର୍ତ୍ତୀ ଖବର, ହାଇୱାକୁ ଧକ୍କା ଦେଲା ବସ୍, ଜଣେ ମୃତ, 10 ଆହତ। NH 16 କଡ଼େଇ ଛକ ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ବସ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ବସ୍ରେ ଥିବା ପ୍ରାୟ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଆଜି ଭୋର 4ଟା ସମୟରେ ପ୍ରାୟ 50 ଯାତ୍ରୀଙ୍କୁ ନେଇ ବାରିପଦାରୁ ଭୁବନେଶ୍ୱର ଆସୁଥିବା ବେଳେ ଯାଜପୁର ଜିଲ୍ଲା ବଡ଼ଚଣା ଥାନା 16 ନମ୍ବର ଜାତୀୟ ରାଜପଥର କଡ଼େଇ ଛକ ନିକଟରେ ଏକ ହାଇୱା ପଛପଟୁ ବସ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଡ୍ରାଇଭର ମୃତ୍ୟୁ ହୋଇଥିଲା। ସେପଟେ ବସ୍ରେ ଥିବା 50 ଯାତ୍ରୀଙ୍କ ମଧ୍ୟରୁ 10 ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଦମକଳ ବାହିନୀ ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ବଡ଼ଚଣା ମେଡିକାଲରେ ଭର୍ତ୍ତି କରିଥିଲେ। ସେପଟେ ମୃତ ଡ୍ରାଇଭରର ପରିଚୟ ମିଳିନଥିବା ବେଳେ ବର୍ତ୍ତମାନ ବଡ଼ଚଣା ଡାକ୍ତରଖାନାରେ ତାଙ୍କର ମୃତଦେହ ରହିଛି। ତେବେ ହାଇୱା ଗାଡ଼ିର ଡ୍ରାଇଭରଙ୍କୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ପରବର୍ତ୍ତୀ ଖବର, ବାଲେଶ୍ୱରରେ ଭୟଙ୍କର ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ଘର ଲୋକ। କ୍ୟାମେରାରେ କଏଦ ହେଲା ଗ୍ୟାସ୍ ସିଲିଣ୍ଡର ଫାଟିବାର ଦୃଶ୍ୟ। ଆଉ ସିଲିଣ୍ଡର ଫାଟିବାରୁ ଯେଉଁ ଶବ୍ଦ ହୋଇଥିଲା, ତାହା ପୂରା ଅଞ୍ଚଳକୁ ଦୋହଲାଇ ଦେଇଥିଲା। ବାଲେଶ୍ୱର ଝାଡ଼େଶ୍ୱର ମନ୍ଦିର ପଛପଟେ ରହୁଥିବା ମନ୍ଦିର ପୂଜକଙ୍କ ଘରେ ନିଆଁ ଲାଗିଯାଇଛି। ଚାଳ ଘର ଥିବାରୁ ଅଳ୍ପ ସମୟ ମଧ୍ୟରେ ସବୁ ପୋଡ଼ିଜଳି ପାଉଁଶ ହୋଇଯାଇଛି। ତେବେ କିପରି ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଲା, ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ କ୍ଷୟକ୍ଷତିର ଆକଳନ କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟକୁ ପୁଣି ଫେରିଛି ଗ୍ରୀଷ୍ମ ପ୍ରବାହ। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ହୋଇଛି ତାତି। ମଙ୍ଗଳବାର 45.9 ଡିଗ୍ରୀ ସହ ବୌଦ୍ଧ ରାଜ୍ୟର ଉତ୍ତପ୍ତ ସହର ହୋଇଛି। ସେହିପରି ସୋନପୁରରେ 45.3 ଡିଗ୍ରୀ ଓ ଟିଟିଲାଗଡ଼ରେ ତାପମାତ୍ରା 45 ଡିଗ୍ରୀ ରେକର୍ଡ କରାଯାଇଛି। ବାତ୍ୟା ରେମାଲ ପ୍ରଭାବରେ କିଛି ଦିନ ଧରି ଉପକୂଳ ଓଡ଼ିଶାରେ ତାତି ସାମାନ୍ୟ କମିଥିଲା। କିନ୍ତୁ ବାତ୍ୟା ଚାଲିଯିବା ପରେ ପୁଣି ପଶ୍ଚିମା ଉଷ୍ମ ବାୟୁ ପ୍ରବାହ ଆରମ୍ଭ ହୋଇଛି। ଫଳରେ ପଶ୍ଚିମ ଓଡ଼ିଶାରେ ତାତି ବଢ଼ିବା ସହ ଉପକୂଳ ଓଡ଼ିଶାରେ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହିଥିବାରୁ ଅଧିକ ଗରମ ଅନୁଭୂତ ହେଉଛି। 7ଟି ଅଞ୍ଚଳରେ 44 ଡିଗ୍ରୀ ଉପରେ ରହିଛି ତାପମାତ୍ରା ଏବଂ ମୋଟ 17ଟି ସ୍ଥାନରେ 40 ଡିଗ୍ରୀ ଉପରେ ରହିଛି ତାତି। ଜଳୁଛି ଉତ୍ତର ଭାରତ। ରାଜସ୍ଥାନ ଦିଲ୍ଲୀରୁ ଆରମ୍ଭ କରି ପଞ୍ଜାବ ଯାଏଁ ଆକାଶରୁ ନିଆଁ ବର୍ଷା ହେଉଛି। ପାଣିପାଗ ବିଭାଗ ଅନୁସାରେ ଆସନ୍ତା କିଛି ଦିନ ମଧ୍ୟରେ ତାତିରୁ ତ୍ରାହି ନାହିଁ। ତେବେ ଆଶା କରାଯାଉଛି, ମୌସୁମୀ ବାୟୁ ସକ୍ରିୟ ହେବା ପରେ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ରାଜସ୍ଥାନରେ ଲୋ ଚାଲିଛି। ଗତକାଲି ରାଜସ୍ଥାନର ଚୁରୁରେ ତାପମାତ୍ରା 50.5 ଡିଗ୍ରୀ ରହିଛି। ପରବର୍ତ୍ତୀ ଖବର, ଆଜିଠୁ ବିଇଡି ଏମ୍ଇଡି ନାମଲେଖା ପାଇଁ ଆବେଦନ ଆରମ୍ଭ। ଜୁନ୍ 10 ତାରିଖ ଯାଏଁ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁଲାଇ 24ରେ ବିଇଡି ଓ 25 ଏମ୍ଇଡି ପାଇଁ ହେବ ପ୍ରବେଶିକା ପରୀକ୍ଷା। ଆବେଦନ ପାଇଁ ଆଜି ଅପରାହ୍ନ 2ଟାରେ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆଗ୍ରହୀ ଛାତ୍ରଛାତ୍ରୀମାନେ ୱେବସାଇଟ୍ te.samsodisha.gov.in ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ପରେ ଜୁନ୍ 18 ତାରିଖ ସୁଦ୍ଧା ପରୀକ୍ଷା ପରିଚାଳନା ପାଇଁ ଏସ୍ଏସ୍ବିକୁ ସମସ୍ତ ସିଏଫ୍ ଫର୍ମ ପ୍ରଦାନ କରାଯିବ। ତେବେ ଜୁଲାଇ 15ରେ ଏସ୍ଏସ୍ବି ୱେବସାଇଟ୍ରେ ହଲ୍ ଟିକେଟ୍ ଉପଲବ୍ଧ ହେବ। ଜୁଲାଇ 15ରୁ 22 ତାରିଖ ମଧ୍ୟରେ ଆବେଦନକାରୀମାନେ ସ୍ନାତକ ମାର୍କକୁ ଅପଡେଟ୍ କରିବା ସହ ଶିକ୍ଷାନୁଷ୍ଠାନ ପାଇଁ ଚଏସ୍ ଲକିଂ କରିପାରିବେ। ଏସ୍ଏସ୍ବି ପକ୍ଷରୁ ଜୁଲାଇ 31 ତାରିଖ ସୁଦ୍ଧା ଓକା ପ୍ରବେଶିକା ପରୀକ୍ଷା ମାର୍କ ପ୍ରଦାନ କରାଯିବ। ତେବେ ଯେଉଁ ଛାତ୍ରଛାତ୍ରୀମାନଙ୍କର ଚଳିତ ବର୍ଷ ସାର୍ଟିଫିକେଟ୍ ଆସିନାହିଁ, ସେମାନେ ବି ଆବେଦନ କରିପାରିବେ, କିନ୍ତୁ ସେମାନଙ୍କୁ ମାର୍କସିଟ୍ ଅପଲୋଡ଼ କରିବାକୁ ପଡ଼ିବ।